ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସାଲୁଆର ତିଆରି କରିବା। ଦେଖନ୍ତୁ କେମିତି ହେଉଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖିପାରିବେ। ଦେଖନ୍ତୁ, ଆମେ ସାଲୁଆର କରିବା। ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍। ପ୍ୟାଣ୍ଟଟି ଟିକେ ଛୋଟ ଥିଲା, ମୁଁ ଟିକେ ଜଏଣ୍ଟ କରିଛି। ସେଥିପାଇଁ ଆମେ ବସେଇବା ଗୋଡ଼। ପ୍ରଥମେ ଗୋଡ଼ରେ ଆମେ ବକ୍ରମ ବସେଇଦେବା। ପ୍ରଥମେ ଗୋଡ଼ ଆଡ଼ୁ ଆମେ ଆରମ୍ଭ କରିଦେବା। ମାପିକିରି ବକ୍ରମ କାଟିଦେଲି। ଦେଖନ୍ତୁ, ଆମେ ଏମିତି ଲଗେଇଦେବା କପଡ଼ା ଟିକେ। ଏଠି ଜଏଣ୍ଟ ଟିକେ ଅଛି। ଏମିତି ଆମେ ବକ୍ରମ ଲଗେଇବା। ପ୍ରଥମେ ଆମେ ଏମିତି ଟିକେ ଫୋଲ୍ଡ କରିଦେବା କପଡ଼ାରେ, ତାପରେ ସିଲେଇବା। ମୁଁ ଆଗ ଗୋଟେ ଗୋଡ଼ କରିଦେଉଛି, ଭିଡ଼ିଓଟି ଲଙ୍ଗ ହେଇଯିବ। ମୁଁ ଗୋଟେ ଗୋଡ଼ କରିଦେଲେ ଆର ଗୋଡ଼ଟା ମୁଁ କରିଦେବି, ଦେଖିଦେବି। ସୂତାଟି ଛିଡ଼ି ଯାଇଛି। ନା ତ ଠିକ୍ ଅଛି। ସୂତା ଛିଡ଼ି ଯାଇଥିଲା ତାକୁ। ଦେଖନ୍ତୁ, ଆଉଥରେ ସିଲେଇଟା ପକେଇଦେବା। ଏମିତି ଥରେ ସିଲେଇ ଆଣିଲେ, ଏ ବକ୍ରମଟି ଦେଲେ ଗୋଡ଼ଟା ଷ୍ଟ୍ରଙ୍ଗ ହେବ, ଫିନିସିଂ ହେବ। ତାପରେ ଆଉ ଗୋଟେ ସିଲେଇ ଆମେ ପକେଇବା। ଏମିତି ଫୋଲ୍ଡ କରିଦେବା। ଏମିତି ଆଉ ଥରେ ଆମେ ଗୋଟେ ଫୋଲ୍ଡ କରିବା, ତାପରେ ସିଲେଇବା। ମୁଁ ଗୋଟେ ପଟ ଗୋଡ଼ ତିଆରି କରୁଛି। ତାପରେ ଏଇପଟେ ଗୋଟେ ସିଲେଇ ପକେଇବା। ଦୁଇଟା ଦୁଇଟା ସିଲେଇ ପକେଇଲେ ଚାପ ରହିବ, ସୁନ୍ଦର ବି ଲାଗିବ। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ କରିବି। ତାପରେ ଆମେ କ'ଣ କରିବା, ଏଇଠିକି ଆଉ ଗୋଟେ ସିଲେଇ ପକେଇବା, ଏଠିକି ଆଉ ଗୋଟେ ସିଲେଇ ପକେଇବା, ସୁନ୍ଦର ଲାଗିବା ପାଇଁ। ତାପରେ ଆଉ ଗୋଟେ ହେଇଗଲା। ଦୁଇଟା ଏପଟେ, ଦୁଇଟା ଏପଟେ, ଏଇଠି ଦୁଇଟା ଆସିଲେ, ଏଇଠି ଦୁଇଟା ସିଲେଇ ହେଇଗଲା। ଆମେ ତାପରେ ଫୁଲ କରିବା। ଏମିତି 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 ଆସିବ ଫୁଲଟା। ଆମେ ଫୁଲ କରିବାକୁ ଆମେ ମେସିନ୍ କେମିତି ବୁଲେଇବାକୁ ପଡ଼ିବ। ମେସିନ୍ ଏମିତି ବୁଲେଇଲେ ଫୁଲଟା ହେବ। ମାନେ ମେସିନ୍ ବୁଲିବନି, ଏ କପଡ଼ା ଏମିତି ବୁଲିବ, ହେଲେ ସୁନ୍ଦର ଭାବରେ ଫୁଲ ଗୁଡ଼ାକ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ହେଲା ଫୁଲ ଗୁଡ଼ାକ। ଆଉ ଗୋଟେ ଆମେ ଏପଟେ ଆଉ ପକେଇବା ମଝିରେ। ସନ୍ଧି ହେଇ ହେଇ ଫୁଲ ଗୁଡ଼ାକ ପଡ଼ିବ। କଳାକୁ ଜଣା ପଡ଼ୁନି, ବଢ଼ିଆ ହେଲା ଫୁଲ ଗୁଡ଼ାକ। କେତେ ସୁନ୍ଦର ହେଲା ଫୁଲ ଦେଖନ୍ତୁ, ବଢ଼ିଆ ହେଲା ଫୁଲ ଗୁଡ଼ାକ, ପୁରା ବଢ଼ିଆ ହେଇଛି। ଆର ପଟ ଗୋଡ଼ଟା ଆମେ ଏଭଳିଆ କରିବା।
ତେଣୁ ଲଙ୍ଗ ହେଇଯିବ ଭିଡ଼ିଓ। ଗୋଟାଏ ଗୋଡ଼ ଆର ଗୋଡ଼ଟା ମୁଁ ଏମିତି କରିସାରିଲେ ଆଉ ଆଗକୁ ଯିବା। ହେଇଗଲା ଦୁଇଟା ଯାକ ଗୋଡ଼। ଆମେ ଏବେ ମେନୁ ବସେଇବା, ଏଟାକୁ ବସେଇବା। କାହିଁକି ସାଲୁଆରରେ ଏଇଟା ବସେଇବାକୁ ପଡ଼ିବ। ଏଇ ଯେଉଁଠି ଖୁଣ୍ଟା ହେଇଥିବ, ଏଇଠୁ ଆମେ ବସେଇବା, ଏଇଠୁ ଉପରକୁ ନେବା। ସିଧା ଉଲ୍ଟା ଦେଖିଦେବା, ନହେଲେ ଉଲ୍ଟା ହେଇଯିବ। ଏଇଠୁ ବସେଇବା। ଏ ଗୋଜିଆ ପଟା ଆମେ ଉପରକୁ ରଖିବା। ଦୁଇଟା ସିଲେଇ ପକେଇଦେବା। ତାପରେ ଆମେ ଏଥିରେ ଆଉ ଗୋଟେ ଜଏଣ୍ଟ କରିବା। ତାର ପିସ୍ଟା, ଏଇ ପିସ୍ଟାକୁ ଜଏଣ୍ଟ କରିବା। ଏଇଠୁ ଜଏଣ୍ଟ କରିବା। ସେଇଠୁ ଦେଖନ୍ତୁ, ସେ ମେନୁଠୁ ଜଏଣ୍ଟ କରିବା। ସିଧା ଓଲଟା ଦେଖିଦେବା, ନହେଲେ ଓଲଟ ପାଲଟ ହେଇଯିବ। ଏଇଟା ଏଇ ପଟଟା, ଏଇ ପଟ ଲାଗିବ। ଦେଖନ୍ତୁ, ଏଇଟା ଏଇଠୁ ଲାଗିବ, ଏଇଠୁ ଲାଗିବ। ଏଇଠୁ ଲାଗିଲେ ସେ ଏଇଠି ଆସିକି ଶେଷ ହେବ, ଏଇଠି ସରିବ। ଏଇଠି ଏ କଟିକି ଏଇ କଟିକି ସମାନ ହେବ। ତେଣୁ ଆମେ ଏଇଠୁ ଯୋଡ଼ିବା। ଆଉ ଏଠୁ ଧରିଦେବା। ଏଇଟା ଟିକେ ଡିଫିକଲ୍ଟି, କରିଦେଲେ ସହଜ। ଆମେ ଏଇଟା ଟାଣିବାନି, ଧୀରେ ଧୀରେ ଆଣିବା। ଏଇଟା ଏପଟେ ବଢ଼ିଗଲେ ବାଗିଆ ହେଇଯିବ, ତେଣୁ ଧୀରେ ଧୀରେ ଆଣିବା। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା, ଜଏଣ୍ଟ ପଡ଼ିଗଲା ଦୁଇଟା ଯାକ ହେଇଗଲା। ଆମେ ଅଣ୍ଟା ପଟିଟା ଜଏଣ୍ଟ କରିବା। ଏ ଯେଉଁ ଅଣ୍ଟା ପଟି, ଏଇଠି ଅଣ୍ଟା ପଟିଟା ଆମେ ରଖିଛେ, ଅଣ୍ଟା ପଟିଟା ଜଏଣ୍ଟ କରିବା। ପ୍ରଥମେ କ'ଣ କରିବା, ଆମେ ଯେଉଁ ଡୋରି ଗଳେଇବା ପାଇଁ ଗୋଟେ ତିଆରି କରିଦେବା। ଏଇଟା ଆଗ, ଏଇଟା ଡୋରି ଗଳେଇବା ପାଇଁ ଆମେ ଗୋଟେ 1.5 ଇଞ୍ଚରେ ଗୋଟେ ଇଏ କରିଦେବା ତାର, ଏମିତି ଡୋରି ଗଳେଇବା ପାଇଁ। ଏଇଟା ଆଗ ସିଲେଇ କରିଦେବା, ତାପରେ ବସେଇବା। ଏମିତି ମୋଡ଼ିକି ଗୋଟେ ଫୋଲ୍ଡ କରିବା। ଧୀରେ ଧୀରେ ନେବା, ତାକୁ ଟାଣିବାନି, ଟାଣିଲେ ଏପଟେ ବଳକା ହେଇଯିବ। ତେଣୁ ତାକୁ ଲୁଜରେ ଧରିକି ନେବା। ଏଥିରେ ଡୋରି ଗଳା ହେବ, ଅଣ୍ଟାରେ ବନ୍ଧା ହେବା ପାଇଁ।
ଗଲା। ତାପରେ ଆମେ ଅଣ୍ଟା ପଟିଟାକୁ ଏଠି ଜଏଣ୍ଟ କରିବା। ଏମିତି ସିଧା ଉଲ୍ଟା ଦେଖିକି ଜଏଣ୍ଟ କରିବା। ଏଠୁ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଠା ଠା ଜଏଣ୍ଟ କରିଦେବା, କୁଞ୍ଚ କରିବାକୁ ସୁବିଧା ହେବ। ଏଠି ଗୋଟେ ଠା ଜଏଣ୍ଟ କରିଦେଲେ, ଟିକେ ନାକୁ ମାରିଦେବା। ତାପରେ ଆର ମୁଣ୍ଡରେ ବି ଟିକେ ନାକୁ ମାରିଦେବା। ଆମକୁ ଆଉ ଅସୁବିଧା ହେବନି। ଏଇ ମୁଣ୍ଡରେ ବି ଟିକେ ଆଣିକି ଆମେ ଏମିତି ସିଧାରେ ଆଣିକି ଏଇ ମୁଣ୍ଡରେ ବି ଟିକେ ଟାଙ୍କା ମାରିଦେବା। ଏଇ ଭିତରେ ବି ଟିକେ ଟ୍ୟାଙ୍କ ମାରିଦେବା, ଟିକେ ଜଷ୍ଟ ମାରିଦେବା। ତାପରେ ସମାନ ହେଇଯିବ କପଡ଼ାଟା। ତାପରେ ମଝି, ଏଟାର ମଝି ଏଇଟା ଦେଖିଦେବା, ମଝିଟା ଟିକେ। ମଝିଟା ଟିକେ ଚିହ୍ନ ଦେଇଦେବା ନହେଲେ। କାହିଁ କପଡ଼ା ଖଣ୍ଡେ ଜଏଣ୍ଟ ହେଇଛି ତ। ଏଇଟା ହେଲା ମଝି, ତେଣୁ ଏଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତାପରେ ଦେଖିବା, ଏଇଟାର ମଝି ତ ଏଇଟା। ଆମେ ତାପରେ ଏ ମଝିରେ ଗୋଟେ ଟାଙ୍କା ମାରିଦେବା। ଏ ମଝି କି ଏଇ ମଝି ଓଲଟା ହେଇଯାଇଛି। ଓଲଟା ହେଇଯାଇଛି। ଓଲଟା ହେଲେ ଭୁଲ ଭାଲ ହେଇଯିବ, ଆମେ ଫିଟେଇଦେବା। ଓଲଟା ହେଇଗଲେ ସିଲେଇ ସବୁ ଓଲଟା ଓଲଟା ପଡ଼ିବ। ଆମେ ଏଟା ସିଧା କରିକି ଧରିକି, ଏଟା ସିଧା ଧରିକି କଲେ ସୁବିଧା ହେବ। ବଡ଼ଟା ତ ଟିକେ ଓଲଟ ପାଲଟା ହେଇଗଲା। ଆଉ ଦେଖ, ଏଥର ସୁବିଧା। ମାରିଦେବା। ତାପରେ ଏଇ ସିଧାରେ ସିଧାରେ ନେବା ଯେ କିଛି ଭୁଲ ହେବନି। ଏଠି ଟିକେ ମାରିଦେବା। ତାପରେ ଏଇଟା ମଝିକି ଏଟାର ଇଏ ବି ମଝି, ଏ ମଝିକି ବି ଗୋଟେ ଆମେ ଟିକେ ନାକୁ ମାରିଦେବା। ପିନ୍ ମାରିଲେ ବି ହେବ, ଆପଣ ଯଦି ପିନ୍ ମାରିପାରିବେ ହେବ, ସିଲେଇ ଦେଲେ ବି ହେବ, ପିନ୍ ମାରିଦେଲେ ବି ହେବ। ମାରିଦେଲେ ତାପରେ ଏତିକ କପଡ଼ାକୁ ଏତକ ରହିଲା, ଏଟା ବି ମଝି ବାହାର କରିଦେବା। ଇଏ ବି ମଝି ବାହାର କରିଦେଲେ, ଇଏ ବି ମଝି। ତେଣୁ ଏପଟକୁ ଏପଟକୁ ଟିକେ ଟିକେ ବି ଆମେ ଏଇଠି ବି ଟାଙ୍କା ମାରିଦେବା। କାହିଁକି କହିଲ, ଏତିକ ଏଠି କୁଞ୍ଚ ପକେଇଦେବା, ଏଠି କୁଞ୍ଚ ପକେଇଦେବା, ଆମକୁ ସୁବିଧା ହେବ ସାଲୁଆର କରିବା ପାଇଁ। ଏଇଟା ହେଉଛି ମେନ୍, ଏଇ କୁଞ୍ଚଟା। ଏଠି ଟିକେ ବି ଟାଙ୍କା ପକେଇଦେବା, କେତେ ସୁବିଧା ହେବ ସିଲେଇ କଲାବେଳେ, ପୁରା ସବୁ ଆସିବ ସାଇଜ ଆମେ କରିଦେଲା ପରେ। ପୁଣି ଆର ମଝି ବି ଗୋଟେ ବାହାରିବ। ଏଟା ମଝି, ଆର ବି ମଝି ହେଇଗଲା। ଏଠି ବି ଟିକେ ଟାଙ୍କା ମାରିଦେବା।
ଲଗେଇବା, ନହେଲେ ହେବନି। ଆମେ ଏମିତି ଜଏଣ୍ଟ କରିଦେଲେ ଏଇଟା ବୁଝିପାରୁନଥିବେ। ଦେଖନ୍ତୁ, ଏ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଜାଗାରେ ଟାଙ୍କା ମାରିଦେଇଛି, କାହିଁକି କହିଲ ସମାନରେ କୁଞ୍ଚଟା ହେବ, ବୁଝିପାରିଲେ କି? ହେଲା, ଏମିତି ମଝିରେ ମଝିରେ କୁଞ୍ଚଟା ମୁଁ ସମାନରେ ଟିକେ ଟିକେ ଟାଙ୍କା ମାରିଦେଇଛି, ଯେଉଁଠି ଯେଉଁ କୁଞ୍ଚଟା ହେବ, ବୁଝିପାରିଲେ କି? ଏଇଠି ଏ କୁଞ୍ଚ, ଏଇଠି ଏ କୁଞ୍ଚ, ଏଇଠି ଏ କୁଞ୍ଚ, ଏଇଠି ଏ କୁଞ୍ଚଟା ହେବ, ଆଉ ତାପରେ ଆରାମସେ ସୁନ୍ଦର ଦେଖାଯିବ। ଏବେ ବର୍ତ୍ତମାନ ଆମେ କୁଞ୍ଚ ଆରମ୍ଭ କରିବା। ଦେଖନ୍ତୁ କେମିତି କରିବା, ଯେଉଁ ଜାଗାରେ ଯେଉଁତିକ କୁଞ୍ଚ ହେବ, ତେଣୁ ଆଉ ଭୁଲ ଭାଲ କିଛି ହେବନି, ପୁରା ସମାନ ଭାବରେ ଆସିବ ତା କୁଞ୍ଚଟା। ଆମେ ଏଇଠୁ ଷ୍ଟାର୍ଟ କରିଦେବା। ଯେଉଁ ଜାଗାରେ ଯେତିକି ତା କୁଞ୍ଚ ଟିକେ ହେବ, ଦେଖନ୍ତୁ। ସାଲୁଆର କଲେ ଏଇଭଳିଆ ଆମେ କୁଞ୍ଚ କରିବା। ଯାହା ଜାଗାରେ ଯେଉଁ କୁଞ୍ଚ ଟିକେ ରହିବ। ହେଇଗଲା ସେତିକି କୁଞ୍ଚ, ଆମେ ଚଲେଇ ଆଣିବା। ତାପରେ ଆ ଜାଗାରେ କୁଞ୍ଚ କରିବା ଏତିକ ଯେଉଁ ଫାଙ୍କା। ଦେଖନ୍ତୁ, ଦେଖନ୍ତୁ, ଶିଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମନ ଧ୍ୟାନ ଦେଇକି ଦେଖନ୍ତୁ। ଦେଖି ଆପଣ ବି ନିଜେ ଘରେ ବସିକି ବି କରିପାରିବେ। ହେଇଗଲା, ସେ ଗୋଟେ ଫାଳ କୁଞ୍ଚ ସରିଲା। ତାପରେ ଏପଟ କୁଞ୍ଚ ଆସିଲା, ଆମେ କ'ଣ କରିବା? ଏଟା ଓଲଟା କରିବା। ସେପଟ ସବୁ ଏମିତି କରିକି ଏପଟ ଏମିତି ଦେବା। ଏଇଠି ସରିଛି, ଏଇଟା ଏଇଠି ବି ଆରମ୍ଭ କରିବା। କହୁଥିଲି ନା, ଏମିତି କରିବା, ଏଇ କୁଞ୍ଚ ଗୁଡ଼ା ଏମିତି କରିବା ଏପଟକୁ। ଏପଟକୁ କଲେ ଓଲଟେଇଲା ବେଳକୁ ଦୁଇଟା ଯାକ ସମାନ ଆସିବ। ଏପଟକୁ ରଖିବା ଆମେ। ଆଉ ଗୋଟିଏ ଥାକ ରହିଲା, ତିନି ଥାକ ସରିଗଲା। ଦେଖନ୍ତୁ, ହେଇଗଲା, ସରି ଆସିଲାଣି। ଦେଖନ୍ତୁ କୁଞ୍ଚ କେମିତି ହେଲା, ବଢ଼ିଆ ହେଇଛି କୁଞ୍ଚ। ଦେଖନ୍ତୁ କୁଞ୍ଚ କେତେ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ସିଲେଇ ପକେଇଦେବା, ଡବଲ ସିଲେଇ କରିଦେବା। ଆଉ ଗୋଟେ ସିଲେଇ ପକେଇ ଦେଇକି ମୁଁ ଆଉ ଥରେ ଲଙ୍ଗ ହେଇଯିବ ତ ମୁଁ ତାକୁ କାଟି ଇଣ୍ଟରଲକ ପକେଇଦେଲି। ଏବେ ଦେଖନ୍ତୁ ହେଇଗଲା, ଆମେ ଖାଲି ଜଏଣ୍ଟ କରିବା। ସରିଗଲାଣି, ଆଉ ଅଳ୍ପ। ଗୋଟେ ମେନୁ ସେପଟେ ଲାଗିଥିଲା, ଆମେ ଏପଟେ ଆଉ ଗୋଟେ ଲଗେଇବା।
ଏ ମେନୁଟା ଖାଲି ଲଗେଇ ଦେଇକି ଜଏଣ୍ଟ କରିବା। ଦେଖନ୍ତୁ, ଏଇ କଟା ଜାଗାରୁ ନେବା ଆମେ, ଏଇ କଟା ଜାଗାରୁ ନେବା। ସାଲୁଆର ସିଲେଇ କରିବା ଅତି ସହଜ। ଦୁଇଟା ସିଲେଇ ପକେଇଦେବା। ହେଇଗଲା। ତାପରେ ଆମେ ଜଏଣ୍ଟ କରିଦେବା। ଆଗ ଅଣ୍ଟା ପଟିଟା ଏମିତି ଧରିବା, ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ ଠିକ୍ ଅଛି କି ନାହିଁ। ଠିକ୍ ଅଛି ପୁରାପୁରି। ଆମେ ଏଠୁ ଆରମ୍ଭ କରିବା। ଏଠୁ ଠିକ୍ ଏଇ ଜାଗା ଆଣିବା। ସମାନ ନହେଲେ ସାନ ଆଉ ଗୋଟେ ସିଲେଇ ପକେଇଦେବା, ନେଇ ଆସିବା ଉପରକୁ। ହେଇଗଲା। ଆମେ ଖାଲି ଏ ଗୋଡ଼କୁ ସେ ଗୋଡ଼ ଜଏଣ୍ଟ କରିବା। ଦେଖନ୍ତୁ ହେଇଗଲା। ତାପରେ ଆମେ କ'ଣ କରିବା, ଗୋଡ଼ ତାଙ୍କର ଅଛି କେତେ, 13 ଅଧେ ଅଛି। ଆମେ ଦେଖ ଜଏଣ୍ଟ କରିବା। ଦେଖ ସମାନ ଅଛି କି ନାହିଁ ଦେଖିଦେବା। ଠିକ୍ ଅଛି, ହେଲା, ଠିକ୍ ଅଛି। ଆମେ ଖାଲି ଏମୁଣ୍ଡୁ ସେମୁଣ୍ଡୁ ସିଲେଇ ଆଣିବାରେ। ଦେଖ ଗୋଟେ ଥରକେ କାମ ଶେଷ। ସୂତାଟି ଛିଡ଼ି ଯାଇଛି, ଏ ଖସି ଯାଇଛି। ଟାଇମ୍ ଲାଗେ, ମୁଁ ସୂତା ଲଗେଇ ସାରେ ସିଲେଇବା। ଆଉ ଆମେ ଖାଲି ଏମୁଣ୍ଡୁ ସେମୁଣ୍ଡୁ ତିଆରି କରିବା, ଆଉ କିଛି ନାହିଁ। 13 ଗୋଡ଼ ମହୁରି ତାଙ୍କର ଅଛି 13। ଦେଖନ୍ତୁ ଗୋଡ଼ ମହୁରି ଅଛି 13, ଆମେ ନେଇଯିବା 6 ଅଧେ। ତାପରେ ସିଲେଇ କରି ଆଣିବା। ପୁରା କାନ୍ଥରେ କାନ୍ଥ ଚକ ମାରିକି ସିଲେଇ କରି ଆଣିବା। ବର୍ତ୍ତମାନ ପ୍ୟାଣ୍ଟଟି ସରି ଆସିଲା। ଆପଣ ଦେଖନ୍ତୁ, ଶିଖନ୍ତୁ, କମେଣ୍ଟ କରନ୍ତୁ। ଘରେ ବସିକି ବି ଆପଣ ଶିଖିପାରିବେ, କିଛି ନା, ଅତି ସହଜ। ସାଲୁଆର କରିବା ଅତି ସହଜ। ସାଲୁଆର ହେଇଗଲେ ପଟିଆଲା ବି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ସୂତା ସରିଯାଇଛି ତ। ସରିଯାଇଛି ସୂତା। ଦେଖନ୍ତୁ ଆମେ ତିଆରି କରିବା, ସୂତାଟା ଛିଡ଼ି ଯାଇଥିଲା ତ।
ମାପିଦେବା ଏପଟ। 13 6.5 ହେଇଗଲା ସିଲେଇ, ପ୍ୟାଣ୍ଟ ସିଲେଇ ହେଇଗଲା। ଆମେ ଆଉ ଗୋଟେ ସିଲେଇ ପକେଇଦେବା, ଡବଲ ସିଲେଇ ହେଲେ ପ୍ୟାଣ୍ଟଟି ସରିଲା। ଲୋଚା ଟିକେ ହେଲା ତ, ଆଉ ଗୋଟେ ସିଲେଇ ଆମେ ପକେଇଦେବା। ଆଉ ଖାଲି ଗୋଟେ ଡୋରି କରିବା, ତାପରେ ପ୍ୟାଣ୍ଟ ସରିଯିବ। ଖାଲି ଡୋରି ମୁଁ କରିଦେବି, ଏଇଟା ଭିଡ଼ିଓ ଦେଖେଇବିନି, ଖାଲି ପ୍ୟାଣ୍ଟଟା ଦେଖେଇଦେବି। ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାଣ୍ଟଟି ହେଲା, ସାଲୁଆର ହେଇଗଲା। ଆଉ ଖାଲି ଡୋରି ତିଆରି କରିବି ଗୋଟେ ଗଳେଇବା ପାଇଁ ପ୍ୟାଣ୍ଟରେ। ଦେଖନ୍ତୁ ଗୋଡ଼ର କେଡ଼େ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ ପ୍ୟାଣ୍ଟର କୁଚ କେତେ ସୁନ୍ଦର ହେଇଛି। ମୁଁ ଖାଲି ଡୋରି ଗଳେଇକି ଶେଷରେ ପ୍ୟାଣ୍ଟଟା ଖାଲି ଦେଖେଇଦେବି। ଆଉ ଦେଖ କେତେ ସୁନ୍ଦର ପ୍ୟାଣ୍ଟ ହେଇଛି। ଆଉ ଖାଲି ଗୋଟେ ଡୋରିରେ କରିବା। ଦେଖନ୍ତୁ କେତେ ସୁନ୍ଦର ସାଲୁଆର ହେଲା। ଦେଖନ୍ତୁ, ଶିଖନ୍ତୁ। ରହୁଛି, ଧନ୍ୟବାଦ, thank you. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି।